ନମସ୍କାର। ସ୍ମୃତି ସାନ୍ତ୍ୱନାର କବିତା ଆସର ପାଇଁ ମୁଁ ଶାନ୍ତିଲତା ପଳାଇ। ମୋର କବିତାର ଶୀର୍ଷକ "ମୁଁ ର ବଳୟ"। କବିତାର ଶୀର୍ଷକ "ମୁଁ ର ବଳୟ"। ସମୟ ସ୍ରୋତର ଧାରେ ଗଡ଼ିଯିବ ଜୀବନର ଚକ। ଭାସିଯିବା ଦିନେ ଆମେ ସେ ସୁଅରେ, ନ ମାଡ଼ିବେ କେହି ପାଖ। ଆସିଥିଲେ ଏକା, ଯିବା ବି ଏକା। କେତେ ଦମ୍ଭ ଅହଙ୍କାରେ, ଆଶା ଆକାଂକ୍ଷାରେ ଧାଉଁଛନ୍ତି ଆମେ ତୋଳିବାକୁ ସ୍ୱପ୍ନର ମୀନାର। କିନ୍ତୁ ହାୟ, କିନ୍ତୁ ହାୟ, କେତେ ଅବୁଝା ଆମେ। ସେଇ ସ୍ୱପ୍ନ ଥିବ, କିନ୍ତୁ ଦେଖିବାକୁ ନଥିବ ରାତି। ସେଇ ଆଖି ଥିବ, କିନ୍ତୁ ଛୁଇଁବାକୁ ନଥିବ ଶକ୍ତି। ସେଇ ପାଦ ଥିବ, କିନ୍ତୁ ଚାଲିବାକୁ ନଥିବ ଫୁର୍ତ୍ତି। ସେଇ କାନ ଥିବ, କିନ୍ତୁ ବାଜୁ ନଥିବ ଶବ୍ଦଟିଏ। ସେଇ ପାଟି ଥିବ, କିନ୍ତୁ ଖୋଲୁ ନଥିବ ପଦୁଟିଏ। ରୋଗଶଯ୍ୟାରେ ଶୋଇ ଶୋଇ ନିଜକୁ ନିଜେ ପରଖିବାକୁ ଯାଇ ଜଳୁଥିବା ନିଜର ପଶ୍ଚାତାପରେ। ରୋଗଶଯ୍ୟାରେ ଶୋଇ ଶୋଇ ନିଜକୁ ନିଜେ ପରଖିବାକୁ ଯାଇ ଜଳୁଥିବା ନିଜର ପଶ୍ଚାତାପରେ ଭାଙ୍ଗିଯିବ ମୁଁ ର ବଳୟ, ଭାଙ୍ଗିଯିବ ମୁଁ ର ବଳୟ, ଚୂନା ହେବ ଅହଙ୍କାର, ଖିନଭିନ ହୋଇଯିବ ସ୍ୱପ୍ନ ଦେଖିବାର ନିଶା, ଖିନଭିନ ହୋଇଯିବ ସ୍ୱପ୍ନ ଦେଖିବାର ନିଶା, ପରକୁ ସମାଲୋଚନା କରିବାର ପେଶା, ଆଉ ହିମାଳୟ ଶିଖରକୁ ଛୁଇଁବାର ଆଶା, ଆଉ ହିମାଳୟ ଶିଖରକୁ ଛୁଇଁବାର ଆଶା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।